ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଏପ୍ରିଲ ମାସ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି, ଯାହାକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ କୋଭିଡ କଟକଣା କଡ଼ାକଡ଼ି ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି ଏବଂ କୋଭିଡ ନିୟମ ପାଳନ ପାଇଁ କଡ଼ା ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର। କେନ୍ଦ୍ର ଏଭଳି ଗୋଟିଏ ମାର୍ଗଦର୍ଶିକା ଜାରି କରିଛି। ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ନିୟମକୁ ଗୁରୁତ୍ୱର ସହିତ ପାଳନ କରିବା, କଣ୍ଟେନମେଣ୍ଟ ଜୋନ୍କୁ ସଠିକ୍ ଭାବରେ ଚିହ୍ନଟ କରନ୍ତୁ ସ୍ଥାନୀୟ ପ୍ରଶାସନ, ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ ବା ଏଇ ଯେଉଁ ରହିଛି ଏହାକୁ ମାନିବାକୁ କୁହାଯାଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ଜିଲ୍ଲା ପ୍ରଶାସନ କଟକଣା ଲଗାଇ ପାରିବେ। ଟିକାକରଣକୁ ଗୁରୁତ୍ୱ ଦିଅନ୍ତୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ। କିଛି ଏଭଳି ମାର୍ଗଦର୍ଶିକା ବର୍ତ୍ତମାନ ସମୟରେ ଏପ୍ରିଲ ମାସ ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି ଏବଂ ଯେଉଁଥିରେ କୁହାଯାଇଛି ଯେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରନ୍ତୁ ରାଜ୍ୟ ସରକାରମାନେ, କୋଭିଡ ନିୟମକୁ ରାଜ୍ୟ ସରକାରମାନେ ପାଳନ କରନ୍ତୁ, କଡ଼ା ପଦକ୍ଷେପ ନିଅନ୍ତୁ। ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଉ। ଏଥିସହିତ କଣ୍ଟେନମେଣ୍ଟ ଜୋନ୍କୁ ସଠିକ୍ ଭାବରେ ସ୍ଥାନୀୟ ପ୍ରଶାସନ ଚିହ୍ନଟ କରନ୍ତୁ। ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ ପ୍ରୋଟୋକଲକୁ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ଜିଲ୍ଲା ପ୍ରଶାସନ କଟକଣା ଲଗାଇ ପାରିବେ। ଟିକାକରଣକୁ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ କୁହାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖିଥିବେ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କରୋନାର ଦ୍ୱିତୀୟ ଲହର ଦେଶରେ ଚାଲିଛି ଏବଂ ଦିନକୁ ଦିନ ଦେଶରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଥିସହିତ ବିଭିନ୍ନ ରାଜ୍ୟରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ବା କରୋନା ଯେଉଁ ଆକ୍ରାନ୍ତମାନେ ରହିଥିଲେ, କିଛି ଦିନ ଏହି ସଂଖ୍ୟା ଥମିବା ପରେ ପୁଣି ଥରେ ଏହା ଦ୍ରୁତ ଗତିରେ ମାଡ଼ି ଚାଲିଛି। ତ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏପ୍ରିଲ ମାସ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ଏବଂ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କୁହାଯାଇଛି ଯେ କରୋନା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ଯେମିତିକି ମାସ୍କ ପିନ୍ଧିବା, ହାତ ଧୋଇବା ଆଉ ସାମାଜିକ ଦୂରତା ରକ୍ଷା କରିବା। ତ ଏଥିସହିତ ଯଦି ଆମେ ଦେଖିବା, ତାହେଲେ କେନ୍ଦ୍ର ସରକାର ଯେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି, ସେଥିରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ରହିଛି। ତା ମଧ୍ୟରୁ ଯେଉଁଭଳି କୁହାଯାଇଛି ଯେ କୋଭିଡ କଟକଣାକୁ ଆମେ ମାନିବା ଏବଂ କଡ଼ା ପଦକ୍ଷେପ ନିଅନ୍ତୁ, ଯେମିତିକି ରାଜ୍ୟ ସରକାରମାନେ କି ଯେମିତି କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଥିବ ଏବଂ ଯେଉଁ ନିୟମ ରହିଛି ତାକୁ ମଧ୍ୟ ଲୋକମାନେ ମାନନ୍ତୁ। ଏଥିସହିତ ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି ତାକୁ ସଠିକ୍ ଭାବରେ ଚିହ୍ନଟ କରିବ ସ୍ଥାନୀୟ ପ୍ରଶାସନ। ଆଉ ଯେଉଁଭଳି ଭାବରେ ଆମେ ଦେଖିଛୁ ଯେ ଟେଷ୍ଟିଂ ରହିଛି ଏବଂ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ଆଉ ଗୋଟିଏ ପଟେ ଟିକାକରଣ ଯେହେତୁ ଚାଲିଛି ବର୍ତ୍ତମାନ ସମୟରେ, ତ ତାକୁ ମଧ୍ୟ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଗୁରୁତ୍ୱ ଦିଅନ୍ତୁ ଟିକାକରଣକୁ। ତ ଏଭଳି ଗୋଟିଏ ମାର୍ଗଦର୍ଶିକା ବର୍ତ୍ତମାନ ଏପ୍ରିଲ ମାସ ପାଇଁ ଜାରି କରାଯାଇଛି, ଯାହା ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଏପ୍ରିଲ ମାସ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ଏହି ଖବର ଯାହା ସାମ୍ନାକୁ ଆସିଛି ଯେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯାଉ। ଆପଣମାନେ ଜାଣିଥିବେ, ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ। ତେବେ ଲକଡାଉନ ସପକ୍ଷ ବା ଲକଡାଉନ ପୁଣି ଥରେ ଦେଶରେ କରିବା ଠିକ୍ ହେବ ନାହିଁ, କାରଣ ବର୍ତ୍ତମାନ ସମୟରେ କେତେ କଷ୍ଟରେ ଯଦି ଆମେ ଦେଖିବା, ବିଗତ ବର୍ଷରେ ଯେତେବେଳେ ଲକଡାଉନ ହେଇଥିଲା ଏବଂ ଦୀର୍ଘ ଦିନର ଗୋଟେ ବ୍ୟବଧାନ ପରେ ବହୁତ କଷ୍ଟରେ ଧୀରେ ଧୀରେ ଟ୍ରାକକୁ ଫେରୁଛି ଦେଶର ଅର୍ଥନୀତି। କିନ୍ତୁ ଏସବୁ ଭିତରେ ଯଦି ପୁଣି ଗୋଟିଏ ସେଭଳି ସ୍ଥିତି ଉପୁଜେ, ତାହେଲେ ପୁଣି ଥରେ ଅର୍ଥନୀତି ଭୁଷୁଡ଼ିଯିବ ବା ଅନେକ ଲୋକ ପୁଣି ଥରେ ଜୀବନ ଜୀବିକା ହରାଇବେ, ପୁଣି ଗୋଟିଏ ସେଭଳି ସ୍ଥିତି ଦେଖିବାକୁ ମିଳିବ। ତେଣୁକରି ଲକଡାଉନର ସପକ୍ଷରେ ବା ଲକଡାଉନ ବର୍ତ୍ତମାନ ସମୟରେ ହେବ ନାହିଁ, କିନ୍ତୁ ଗୋଟିଏ ଜିନିଷ ହେବ ବା ଲକଡାଉନ ସପକ୍ଷରେ ନାହାନ୍ତି ସରକାରମାନେ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ଜିନିଷ ରହୁଛି ଯେ ଯଦି ନିୟମକୁ ଆମେ ପାଳନ କରିବା, କୋଭିଡ ନିୟମ କଟକଣାକୁ ଯଦି ଆମେ ମାନିବା, ତାହେଲେ ହୁଏତ ଆମେ ଏଇ ଯେଉଁ ସଂକ୍ରମଣକୁ ରୋକିବାରେ ଗୋଟେ ପ୍ରକାର ସହାୟତା କରିପାରିବା। କାରଣ ଆପଣମାନେ ଦେଖୁଛନ୍ତି, ମହାରାଷ୍ଟ୍ର ହେଉ ବା ଅନ୍ୟାନ୍ୟ ଯେଉଁ ବିଭିନ୍ନ ରାଜ୍ୟ ରହିଛି, ବର୍ତ୍ତମାନ ସମୟରେ ସେଠି ସଂଖ୍ୟା ବଢ଼ିବାରେ ଲାଗିଛି, ଦ୍ରୁତ ଗତିରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି।